କମାଲ କରିଦେମି ଭିଡ଼ିଓ। ନମସ୍କାର, ଗୁଡ୍ ଇଭିନିଂ। ଆଜି ଆମ ପିଲାମାନଙ୍କୁ ନେଇକି କିଛି ଫିଷ୍ଟର ପ୍ରୋଗ୍ରାମ ରହିଛି। ଏଠି ମଟନ ରନ୍ଧା ଚାଲିଛି, ମୁଁ ନିଜେ ରାନ୍ଧୁଛି। ଆଉ ବର୍ତ୍ତମାନ ମସଲା ଏ ଚୁଲି ଉପରେ ଦେଖନ୍ତୁ, ଡିସ୍ ବସିଛି, ମସଲା ଚାଲିଛି, ମସଲା ହେଇ ଆସିଲାଣି। ଖାଲି ମଟନଟା କରିବା ଆଉ ଦେଖିବା କ'ଣ ହେଉଛି।
ଆଶା କରୁଛୁ
ମଟନଟା ବାସ୍ନା ଭଲ ହଉଛି ତ?
ଆମ ସବସ୍କ୍ରାଇବ ମାନଙ୍କ ପାଇଁ ଭଲ ପସନ୍ଦ ଆସିବ।
ହେଇଥିବ।
ସେଣ୍ଟ ତ ଭଲ ଅଛି।
ମୋ ଜଣେ ସାଙ୍ଗ କହିଲେ ସବସ୍କ୍ରାଇବ ମାନଙ୍କୁ ପସନ୍ଦ ହବ, ଭଲ ଲାଇକ୍ ସବସ୍କ୍ରାଇବ ନିଶ୍ଚିତ ଆସିବ, କମେଣ୍ଟ ବି ଆସିବ।
ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଭଲ ମଟନ ଦେବୁ ଆମେ।
କଲର ବି ସୁନ୍ଦର ଦେଖାଯାଉଛି।
ନିଶ୍ଚିତ।
ଆଉ ବାସ୍ନା ଯେତେ ଦୂର ହେଉଛି ନିଶ୍ଚିତ ଟେଷ୍ଟି।
ଆଚ୍ଛା, ଆମେ ଠିକଣାଟା କହିଦେବା। ମଟନ କୋଉଠୁ ଆଣିଛନ୍ତି?
ମଟନଟା କେଉଁଠୁ ଆସିଛି?
ଆମେ ମଟନ ଆଣିଛୁ ମୋଟାଲ ଛକ,
ଆଚ୍ଛା,
ବେହେରା
ବେହେରାବାବୁଙ୍କର ଏଇ ମୋଟେଲ ଛକରେ ପ୍ରସିଦ୍ଧ ବେହେରା ମଟନ।
ମଟନ, ବେହେରା ମଟନ ନିଶ୍ଚିତ, ଭଦ୍ରକ ବେହେରା ମଟନ।
ଭଦ୍ରକ ମୋଟେଲ ଛକ ବେହେରା ମଟନରୁ ଏଇ ମଟନ ଅଣା ହେଇଛି। ଆଉ ମଟନର ପିଓରିଟି ତାର ପୁରା ପ୍ରାୟ ପାଖାପାଖି ଭଲ ରୁହେ, ବିନା ପାଣିରେ ସେ ଦିଅନ୍ତି। କ'ଣ ରେଟ୍ ରହିଛି?
ରେଟ୍ 700 ଟଙ୍କା ଅଛି।
700 ଟଙ୍କା କିଲୋ ଅଛି।
ଟିକେ ଟାଇମ୍ ଲାଗୁଛି, ଚୁଲିରେ ରୋଷେଇ ହେଉଛି। ଏ ଯୁଗର ପିଲା ଆମେ, କିନ୍ତୁ ଦେଖନ୍ତୁ ଚୁଲିରେ ରୋଷେଇ କରୁଛୁ। ଚୁଲି ରୋଷେଇ ଆକ୍ଚୁଆଲି ଟେଷ୍ଟ ପାଇଁ ଚୁଲିରେ ରୋଷେଇ କରୁଛୁ। ଚୁଲି ରୋଷେଇରେ ବହୁତ ଟେଷ୍ଟ ଲାଗେ। ଗ୍ୟାସରେ ଟିକେ ଇଜି ପ୍ରୋସେସ୍, କିନ୍ତୁ ୟା ଦେହରେ ଟିକେ ପରିଶ୍ରମ ଅଧିକ, ଟେଷ୍ଟି ବି ସେମିତି ନିଶ୍ଚିତ ଅଧିକ ମିଳିବ।
10 ମିନିଟ୍ରେ ବି ମଟନ କରିଦେମି ହେଲା, କିନ୍ତୁ ସେ ମଟନ ଏ ମଟନ ଭିତରେ ଚୁଲି ଜାଳ ମଟନ ଟାଇମ୍ ଲାଗିବ। ମଟନ ପୁରା କଷି ହେଇ ଆସିଲାଣି। କଲର୍ ବି ଦେଖନ୍ତୁ, କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିଜ ହାତରେ ରୋଷେଇ କରନ୍ତୁ ଆଉ ଖାଇବାର ପୁରା ମଜା ନିଅନ୍ତୁ। ଏ ପୁରା ଖାଲି ମଟନ ଆଳୁ କଷା। ହଁ, ପତ୍ର ଦୁନା ନେଇ ଆସ ତୁ। ହଁ, ପତ୍ର ନେଇ ଆସ ଖାଲି।
ଆଠଟା ନା 10ଟା? 10ଟା କାହିଁ ଆଣିବ? 10ଟା।
କାଳି ଟିକେ ଦିଅ। କାଳି ଭଲ ଲାଗେ।
ଟିକେ ଆଳୁ।
କାଳି ଟିକେ ଭଲ ଲାଗେ।
ପତ୍ର ଆଣିବୁ, ପତ୍ର 10ଟା।
ଦେଖିବା କାଳି କେତେ ଦିନ ଛାଡୁଛି।
ପତ୍ର କହିଲେ ମାନେ କହିଦେଲି।
କାଳି ବି ନିଜେ ଜାଣିନି, କହିଲା ଦେଖେ କେତେ ଦିନ ଛାଡୁଛି।
କିଏ ନା
ବର୍ଷେ ରଖ, ତାପରେ ଦେଖିବ।
ଗୋଟେ ବର୍ଷ ତାପରେ ଦେଖିବା।
ନା, କାଳି କହିଲା ବର୍ଷେ ପରେ ଦେଖିବ।
ମୁଁ ମନ ଭଳିଆ କହିବି ନା, ଏ କିଏ ବାଳ ଜିନିଷ କାହିଁ ତୁ ଇଏ କରୁଛୁ, ସେ କଣ କହିବେ ବୁଢା ହେଇଗଲା।
ମନ
ନା, ମନ ହଉଛି ଏଠି ମଟନ ହବ, ସେଠି ମଟନ ତ ଖାଆନ୍ତି, ଚିକେନ ଖାଏ, ଚିକେନ ହବ ତ ଚିକେନ
ନା ନା, ଘରେ ମଟନ ତ ହେଇଛି, କଣ କହିଲା?
ତାଙ୍କ ଘରେ ମଟନ ହୁଏ ନା?
ହୁଏନି। ତାହେଲେ ମିଛ କଥା କହିଛି। ସିଏ କଣ ପିଙ୍କା ସହିତ ଝଗଡା ହେଇନା, ପିଙ୍କା ସହିତ
ତାଙ୍କ ଘରେ ମଟନ ହୁଏ କାହିଁକି ନା ଗାଳି ଫାଳି ଖାଆନ୍ତି।
ଆଉ ତା ମାନେ
କିନ୍ତୁ କେତେ କେମିତି ହୁଏ କାହିଁକି ମତେ ମଝିରେ ଥରେ ମୁଁ କହିଥିଲି।
ହଁ, ନେଇଗଲା।
କଷା ହେଲାନି, କଷା
ହଁ,
ଯଦି ହେଇଥିବ ସେ ନିଜେ ନେଇକି କରିବ।
ହେଲାନି। କଲିଜା ଦଉନ ଗୋଟେ ପିସ୍ କରି ବାହାର ଟିକେ ପକେଇ ଦିଅ।
ପକେଇ ଦେଇଛି,
ତା ଝିଅଟା
କଲିଜା କେମିତି ଖାଇବା?
ମୁଁ ପ୍ରାୟ ଦେଖୁଛି ମଟନ ହୁଏନି, ଚିକେନ ହୁଏ, କାହିଁକି କାଳୁଆ ଫାଳୁଆ ଖାଆନ୍ତି ତ।
ପତ୍ର ନେଇକି ଆସ। ପତ୍ର ସେ ମିଣ୍ଡା ଅଛି କହିଲା କଣ?
କଣ କହିଲା?
ପତ୍ର କଣ ଦେବି? ଏ ଗୋରା ଗାଡ଼ିଟା ଚାବିଟା ଦିଅ, 5 ପତ୍ର ବନ୍ଦ କରିଦବ 8ଟା ବେଳକୁ।
ଦଉଛି। କିଏ ବନ୍ଦ କରିଦବ?
ମିର୍ଜା କହିଲେ ତାର ଭାଇ ସେ
କାହିଁକି ମଗେଇମି ଏଇଖିଣା ଦେଖିବୁ ନାହିଁ।
ସେ ନେଇ ଆସୁ ତାର ପତ୍ର ଆଣି କାମ।
ରଖିଦେଲେ ଗଲା ଟେନସନ।
କଲିଜା କାହିଁକି? କଲିଜା ଆଣୁନ କି?
କଣ
କଲିଜା
କିଏ ମାଛ ଜାତୀୟ
ଦେଖା ହଉନି। କଲିଜା
କଲିଜା ଆମର ଅଧେ ଲୋକ ଖାଆନ୍ତି।
ଏ କଲିଜା ଆଣିନାହାନ୍ତି, ଟୋଟାଲ କଲିଜା ନାହିଁ,
କଲିଜା କିଏ ଖାଆନ୍ତି? କାମ କେହି ଖାଆନ୍ତିନି କଲିଜା।
ସବୁ କଲିଜା ଦେଖା ହଉନି।
କଣ ତୋ ପାଇଁ କଲିଜା କଣ ଖୋଜିବି ନା କଣ? ପାଗଳ ଯୋଉ ଭଳିଆ କଥା ତୁ କହୁଛୁ।
କାହା କହୁଛ କାହାକୁ? ମୁଁ କହିଲି କଲିଜା, ମୁଁ ଜୀବନରେ କଲିଜା ଖାଇନି।
ଆଳୁ ଗୁଡାକ କିନ୍ତୁ ମିଣ୍ଟୁ ତାର ପୁରା ବେକାର ଆଳୁ ଦେଇଛି,
ଗୋରାଙ୍ଗ ଭାଇ କହିଲେ
କଲିଜା ପାଉନି?
ମୁଁ କହୁଛି ତୁ କଲୁ।
କଲିଜା ନାହିଁ ଗୋଟେ,
କଲିଜା ଆଣି ପାରିଲେ ନା।
ତୁ ବା 3 ଦିନ ହେଲା ମଟନ ଚିକେନ ଖାଉଛୁ।
ଟୋଟାଲ କଲିଜା ନାହିଁ।
ପୁଅ ଛୁଆ କଲିଜା ଦେବୁ ଛୁଆରେ।
ଖାଉନାହିଁ ତ
ଆଳୁ ଗୁଡାକ ବି ବେକାର ଆଳୁ ଗୁଡାକ, ଏଗୁଡା ତଳି ବସ୍ତା ଆଳୁ ନା, ଆଳୁ ସିଝିବା ବହୁତ ଟାଇମ୍। ମାଂସ ହେଇଗଲାଣି, ଆଳୁ ସିଝୁନି।
ହୋଟେଲ ବନ୍ଦ ଥିଲା, ଡାଲକା ହେଇଥିଲା।
କଇ ତ ଟାଉଟର ମତେ କଣ କହି।
ମଙ୍ଗଳବାର ଦିନ ଖାଇଲି, ମଙ୍ଗଳବାର ଦିନ ଶୁଖୁଆ ଖାଇଲି।
ହଁ, ଏଇ ତମେ ନିଜେ ଶୁଣ କଣ।
ପୁନେ ଥିଲା ରାତିରେ ଶୁଖୁଆ ଖାଇଲି, ଭଲ ଲାଗିଥିଲା।
ହଁ, ତାପରେ
ଆଣୁନ ଦୁନା ଗୋଟେ, ସେଇଠି ଦୁନା ଅଛି ବା ଚାରି ପାଞ୍ଚଟା, ସେଇ ଯୋଉ ପେଟି ଅଛି ଦେଖ,
ଚିକେନ
ଚୁନା ଅଛି, ଆଣି ଚୁନା।
ସେ ପେଟି ବାହାରେ ଦୁନା ଅଛି ବା।
ହଁ ହଁ, କୁଆଡ଼େ?
ଚାବିଟା ଦଉନୁ, ମୁଁ ଆସିଲି, ଆସିଲେ କେଁ କେଁ ହବ ଉପରେ
କଣ କରିବୁ?
ଘରୁ ମାନେ ମିଣ୍ଟୁ ଦୋକାନ ଯିବୁ ନା କୁଆଡେ ଯିବୁ?
ମିଣ୍ଡା କହିବ।
କୋଉଠି ଯିବୁ?
ମିଣ୍ଟୁ ଦୋକାନ ଆସିବୁ ସାଙ୍ଗେ ସାଙ୍ଗେ, ଯିବୁନି କୁଆଡେ।
ପତ୍ର ଆଣିଲୁ ଯା, ପତ୍ର ଆଣିବୁ, ବନ୍ଦ କରିଦବ ଯା।
ଟୁଟୁ ଆଇଲେନି
ସିଝିଛି ନା?
ଦେଖିନି।
ହଁ, ସିଝିକି କାମ କାଢିଦେଲୁନି। ଦେଖୁନୁ
ଦଉନ।
ଦେଖୁନୁ,
ଥଣ୍ଡା।
ନା ବି ସିଝି
ଆଉ ସିଝିକି କାମ ସରିଯାଇଥିବ, ଆଳୁ କିନ୍ତୁ ସିଝିବନି ଫାଇନାଲ।
ଗୌରବ
କଣ କଣ
ସେମିତି ସିଷ୍ଟମ ଅଛି
ଗୌରବ ତା ଗାଡି ବା କଣ ଚିନି ପକେଇଦେଲା।
କିଏ ଆସିବନି ସିଏ,
ଆସନ୍ତୁ।
ମୁଁ ଜାଣିନ ଗୋଷ୍ଠୀ ଉଦ୍ଧାର କରିଦେଇଛି ପୁରା।
ବଢିଆ ହେଇଯିବି। ମସଲା କଷା ହବ, ମସଲା ସାଙ୍ଗେ ଅଛି। ଖାଏ
ପାଣି ଦିଆହେଲେ କଟିଯିବ। କାହିଁ କହିନି ମସଲା ବାସ୍ନା ହେଇଗଲା, ଆଳୁ ସିଝିନି।
ଚିକେନ ସିଝି ଆଉ ନା ନା ସିଝିନି।
ହଁ ନା, ଆଳୁ କେତେ କଣ ଖାଇଲା ଗୋଟେ ପିସ୍ କହିଲା ସିଝିଗଲା, ସିଝିନି।
ହୁଁ ହୁଁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କାଲି ଆସିବ, ରହିବନି ଫେର ବେକାର। ମୁଁ ଘର ପାଖକୁ ପଳେଇଯିବି ଫେର।
ବାପା ମା ନାହାନ୍ତି, ଗଲେ।
ହଁ,
ତା ଢାଙ୍କଣଟା ଟିକେ ଦିଅ,
ସିଝିନି। ଇଏ ଆମର ଇଏ
ଲୁଣ ଫୁଣ।
ଶିଶୁ ଠିକ ହେଇଛି।
ଟେଷ୍ଟ ବଢିଆ ହେଇଛି।
ସିଝାଅ ନାଳୁ ବାଳ ଜାଣିଛି ନା ଏଇଭଳିଆ।
ହଁ।
ଦେଖନ୍ତୁ ପୁରା ମଟନ ରେଡି। ମଟନଟା ବହୁତ ସୁନ୍ଦର ହେଇଛି, କଲର ବି ବହୁତ ବଢିଆ ଅଛି। ଟେଷ୍ଟ କରି ଦେଖିବା କେମିତି ହେଇଛି ମଟନ। ସୁନ୍ଦର କଲର ସାଙ୍ଗକୁ ବହୁତ ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢିଆ ଅଛି।
ମୁଁ ତମ ପାଖରେ ଆସିକି ପହଞ୍ଚିବି 8:30:35।
ବନ୍ଧୁମାନେ, ମଟନଟା କେମିତି ହେଇଛି? ସୁନ୍ଦର।
ଏଇ ଯୋଉ 8:35 ଆସିବି, ଯିବି ସନ୍ଧ୍ୟା କାମ ଖୋଲା
ଯୋଉ ବୟସ କଲ୍ କରିଛନ୍ତି, ମଟନ କେମିତି ହେଇଛି ଦାଦା?
ଆଉ ନା
ଭଲ ହେଇଛି ତ?
କାଲି
ଜଗ, ମଟନ କେମିତି ହେଇଛି?
ଶନିବାର ନା କାଲି ଖାଲି 8:30 ସୁଦ୍ଧା ତମେ ଆଣିକି 8ଟା
ମଟନ ବଢିଆ ଟେଷ୍ଟ ହେଇଛି ପୁରା। ଚୁଲିରେ ଯୋଉ ରୋଷେଇଟା ହୁଏ ପୁରା ସେଇ ଫ୍ଲେଭର। ଯୋଉ ଘରେ ଯୋଉ ଗ୍ୟାସ୍ ଫ୍ୟାସ୍ ରୋଷେଇ କରିବେ ଆପଣ, ସେଇ ରୋଷେଇ ଟେଷ୍ଟଟା ଭଲ ଲାଗିବନି।
8:35 ପରେ ମୁଁ ରହିବି, ପୁରା କାମ ସରିଲା ପରେ ମୁଁ ରହିବି, ଆଉ କି ଦରକାର।
ଆପଣ ଖାଆନ୍ତୁ, ଦେଖିବେ ମସ୍ତ ଟେଷ୍ଟ ହେଇଛି। ଆପଣ ଦେଖନ୍ତୁ,
ଆସନ୍ତୁ ଆମ ଫିଲ୍ଡ କ୍ଲବର
ବାଲିଯାତ୍ରା ମଟନ।
ମସ୍ତ ଟେଷ୍ଟ ହେଇଛି ପୁରା।
ବାଲିଯାତ୍ରା ମଟନ ଏଟା
ଘରେ ରୋଷେଇ, ପୁରା ଚୁଲିରେ ଆମେ ରୋଷେଇ କରୁଛୁ।
ମାମା, ଏଟା ପୁରା ମାଟି ହାଣ୍ଡି ମଟନ। ଦେଖନ୍ତୁ, ବର୍ତ୍ତମାନ ଆମେ 5 କିଲୋ ମଟନ ନେଇ ଆସୁଛୁ। କେତେ 3, 6, 7, 8 ଜଣ ଛୁଆ, 5 କିଲୋ ମଟନ ସରିଗଲାଣି, ଆଉ ଅଳ୍ପ ଟିକେ ପଡିଛି।
ସରିଗଲା ଆପଣ।
କିନ୍ତୁ ଏଇଟା ହଉଛି ଯୋଉ ରୋଷେଇ ଯୋଉ ଆମର କରିଛନ୍ତି ଗୌର ଭାଇ, ସେଇଟା ତାଙ୍କୁ ଆମ SNJS club ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ଯେ ବହୁତ ଟେଷ୍ଟ ହେଇଛି। ଆଉ ବହୁତ ଆମେ ଛୁଆ ସବୁ ଆନନ୍ଦ। ଦେଖନ୍ତୁ, ସମସ୍ତେ ଛୁଆ ହସୁଛନ୍ତି, ଖାଲି ମୁନୁରୁ ହସୁଛି, ସବୁ ହସୁଛନ୍ତି।
ଇଏ ଆମ ମୁନୁରୁ, ଇଏ ଆମ କାଳି
ଆଚ୍ଛା,
ଦେଇକି ଯାଉଛୁ ତାଙ୍କ ପର୍ସନାଲ ଜାଗା ଦେଇକି।
ପର୍ସନାଲ ରାସ୍ତାରେ ମନେ ରଖିବ।
ସକାଳ ଚାହିଁଲେ ବନ୍ଦ କରିଦେବେ।
ସମସ୍ତଙ୍କୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଆଜିର ଖାଇବାଟା ବହୁତ ଟେଷ୍ଟି ହେଇଛି। ମଟନ ଦେଖନ୍ତୁ, ମଟନ କଲରଫୁଲ ଅଛି ପୁରା।
ଏଇଟା କଲର
ଆଉ ଯେମିତି କଲରଫୁଲ ଅଛି ସେମିତି ଟେଷ୍ଟି ବି ଅଛି।
ବ୍ଲାକ୍ କଲର
ଆଉ ମଟନ ସାଙ୍ଗରେ ରୁଟି ଅଛି।
ଜିନିଷ।